ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ଶ୍ରୀକୃଷ୍ଣ ବାଣରେ ବାଣାସୁରର ଭୁଜ ଛେଦନ ଓ ବାଣାର ମହାକାଳତ୍ବ ଲାଭ, ଶେଷ ଭାଗ। ଶିବଙ୍କ ଅଂଶରେ ହୋଇଛନ୍ତି ସେ ଉତ୍ପତ୍ତି, ତାଙ୍କୁ ସେବା କଲେ ଭକ୍ତି ମୁକତି ଦିଅନ୍ତି। ବିଶ୍ୱେଶ୍ୱର ରୂପେ ତ୍ରିଲୋଚନ ବିଜେ ତହିଁ, ତାଙ୍କୁ ଆସେ କରି ସବୁ ଲିଙ୍ଗ ଶାନ୍ତି ରହି। ବାଣାସୁର ଯୁଦ୍ଧ କଥା କହିଲେ ବୁଝାଇ, ପୂର୍ବେ ଏହା ଶୁଣିଥିଲେ ଦାତା ମୁଖ ମୁହିଁ। ଶ୍ରୀହରି ଶଙ୍କର ଯୁଦ୍ଧ ପୂର୍ବ ଚରିତ, କର୍ଣ୍ଣରେ ଶୁଣିଲା ମାତ୍ରେ ହୋଇବ ପବିତ୍ର। ଅନ୍ତକାଳେ ଶିବଲୋକେ ପାଇବ ଯେ ସ୍ଥାନ, ସୁଦୟା କରିବେ ପ୍ରଭୁ ପାର୍ବତୀର ମନ। ତ୍ରିସନ୍ଧ୍ୟାରେ ପୁରାଣ ପାଠ ଯେ କରଇ, ପାପ ତାପ ତାର ଅଙ୍ଗେ ଥିଲେ ନର ହୋଇ। ଶିବଙ୍କର ଅନୁଗ୍ରହ ଲଭଇ ଯେ ଜନ, ଧନ ଧାନ୍ୟରେ ଭଣ୍ଡାର ହୁଏ ତାର ପୂର୍ଣ୍ଣ। ରୋଗ ଶୋକ ଥିଲେ ତାର ପାଶେ ନ ପୋଷଇ, ଶିବଙ୍କର କୋପମୂର୍ତ୍ତି ଦେଖି ନ ଡରଇ। ସକଳ ଲୋକରେ ପୂଜା ପାଏ ସେ ନର, ଏମନ୍ତ ମହିମା ଗୋଟି ଅଟେ ଶିବଙ୍କର। ତାହାଙ୍କର ସଙ୍ଗରେ ପାର୍ବତୀଙ୍କର ନାମ ଥିଲେ, କୋଟି ତୀର୍ଥ ମିଳେ ଫଳ ଥରେ ଜପ କଲେ। ଯୁଗ ଯୁଗ ଧରି ମତେ ପୂଜା ହୁଏ, ନଚେତ ରାଜା ସମ୍ମାନ ସର୍ବଦା ସେ ପାଏ। ଏ କଥା ଗୋଟିଏ କଦାପି ଅନ୍ୟଥା ନୁହଇ, ସ୍ୱୟଂ ଶଙ୍କର ଏ କଥା ମୁଖେ ସନ୍ତି କହି। ପବିତ୍ର ଶିବ ପୁରାଣ ବା ଶୈବ ପୁରାଣ, ଗୀତ ସନ୍ଦରେ ଅଧମ କରିଲା ପୂରଣ। ଦୋଷାଦୋଷ ଥିଲେ କ୍ଷମା କରିବେ ସୁଜନ, ଆଜାନ୍ମ ମୂର୍ଖ ଥିଲେ ନାହିଁ ମୋର ଜ୍ଞାନ। ଶିବଙ୍କର ବାମ ପାଦ ପଦ୍ମ ଅନୁସରି, ନ ଜାଣିଲା ଭଲ ମନ୍ଦ ଲେଖ ସେ ତିଆରି। ଦ୍ୱିତୀୟ ଖଣ୍ଡ ଏଠାରେ ହେଲା ସମାପନ। ଶ୍ରୀ ଦୁର୍ଗା ସୋମରେ ଲେଖିଲା କ୍ଷେତ୍ରମୋହନ। ସମାପ୍ତ। ଇତି ଶ୍ରୀ ଶିବପୁରାଣ ଦ୍ୱିତୀୟ ଖଣ୍ଡ ସମାପ୍ତ। ଦୋଷାଦୋଷ କ୍ଷମା କରିବେ। ଶିବପୁରାଣ ଦ୍ୱିତୀୟ ଖଣ୍ଡ ଶେଷ ହେଲା।